ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC ଦ୍ୱାରା ରିସେଣ୍ଟଲି କଣ୍ଡକ୍ଟ କରାଯାଇଥିବା ସ୍ପେଶାଲିଷ୍ଟ ପୋଷ୍ଟର ଏକ୍ଜାମିନେସନର DI ପାର୍ଟକୁ ଆମେ ଏଇ ଭିଡ଼ିଓରେ କଭର କରିବା। ଯେଉଁମାନେ ଆରିଥମେଟିକ୍, କରେଣ୍ଟ ଇଭେଣ୍ଟସ୍, ରିଜନିଂର ଭିଡ଼ିଓ ଦେଖିନାହାନ୍ତି, ଆନାଲିଟିକ୍ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। ଅଲରେଡ଼ି ମୁଁ କରିସାରିଛି। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ମୁଁ ଆକୁ PDFରେ କରିପାରିଥାନ୍ତି, କାଲକୁଲେସନ୍ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ତାକୁ PPTରେ ନେଇକି ଆସିଲି। ତ first question, the line graph below shows the rural and urban inflation in Odisha for 4 years. Study the graph carefully and answer the questions given below. ଠିକ୍ ଅଛି। ତ ଏ ଜାଗାରେ ରୁରାଲ ପାଇଁ ଡଟ୍ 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 ମେନସନ୍ କରାଯାଇଛି, ଅର୍ବାନ୍ ପାଇଁ ପ୍ଲେନ୍ ଲାଇନ୍ ମେନସନ୍ କରାଯାଇଛି। ଯଦି ଭିଜିବୁଲ୍ କ୍ଲିୟର ହେଉନି, ଦେନ୍ 360ରେ ଆପଣ ଦେଖିପାରିବେ। ତ କ୍ୱେଶ୍ଚିନ୍ ଦେଖିବା ଏବେ ଆମେ। In which year was the absolute difference between the two inflation minimum? କହିଲା କ'ଣ, କେଉଁ ବର୍ଷ ଅର୍ବାନ୍ ଆଉ ରୁରାଲ ଏମାନଙ୍କ ମଧ୍ୟରେ ଯେଉଁ ଇନଫ୍ଲେସନ୍ ସବୁଠୁ ମିନିମମ୍ ଦେଖିବାକୁ ମିଳୁଛି? ତ ଆମେ 19-20 ବର୍ଷର ଯଦି ଦେଖିବା, 6.1, ଏଠି 4.06 ଅଛି। ଡିଫରେନ୍ସ କେତେ ଆସୁଛି? ପ୍ରାୟତଃ 2.1 ଆସୁଛି। ସିମିଲାରଲି ଆମେ ଯଦି 20-21 ଇୟର୍ରେ ଦେଖିବା, 7.35 ଅଛି, 6.56 ଅଛି। ଡିଫରେନ୍ସ କେତେ ଆସିବ? 9 7.79 ଆସୁଛି। ତ ଏ ଜାଗାରେ 4.71 ଅଛି, ଏ ଜାଗାରେ 3.38 ଅଛି, ତ 1 ଏବଭ୍ ହେଇଯାଉଛି। 6.95 ଅଛି, ଏଠି 5.52 ଅଛି, ଇଏ ମଧ୍ୟ 1 ଏବଭ୍ ହେଇଯାଉଛି। ତ ମିନିମମ୍ ସବୁଠୁ ଆମକୁ 2020-21ରେ ଦେଖିବାକୁ ମିଳିଲା କେତେ? 0.79। ତ କରେକ୍ଟ ଆନ୍ସର ହେବ କ'ଣ? Option B. Clear? Next, the rural inflation of 2022-23, 22-23ର rural inflation କେତେ ଅଛି? 6.95। ଠିକ୍ ଅଛି। Is approximately how much percentage more compared to the urban inflation of 2021? 2021ର urban inflation କେତେ ଅଛି? 6.56 ଅଛି। ସେ ପଚାରିଛି how much percentage more କାହାଠୁ? ଅର୍ବାନ୍ ଇନଫ୍ଲେସନ୍ରୁ। କେତେ ଅଛି? 6.56 ଟୁ ଅଧିକ 6.95। ତ ମାଇନସ୍ କଲେ କେତେ ଆମେ ପାଇବା? 40, 39, 0.39 ଅଧିକ ଅଛି। ଡିଭାଇଡ୍ କାହା ସହିତ କରିବି? କମ୍ପେୟାର କାହା ସହିତ କରାଯାଇଛି? ଅର୍ବାନ୍ ଇନଫ୍ଲେସନ୍ ସହିତ। ତ 6.56 ଆମକୁ ପରସେଣ୍ଟେଜ ପଚାରିଛି, ତ ଆମକୁ ଇଣ୍ଟୁ 100 କରିବାକୁ ପଡ଼ିବ। ତ ଏ ଜାଗାରେ ମୁଁ ଡେସିମାଲ ସାଇନ୍କୁ ଯଦି ହଟେଇ ଦେବି, ତାହେଲେ ମୁଁ ଡାଇରେକ୍ଟ ଲେଖିପାରିବି 39 divided by 656 into 100। ଆକୁ ସଲ୍ଭ କରିବେ, ଯାହା ଆନ୍ସର୍ ବାହାରିବ ସେଇଟା ହେଇଯିବ ଆନ୍ସର୍। ଠିକ୍ ଅଛି। ଆପ୍ରୋକ୍ସ ପଚାରିଛି I think, Yes. ତ ଏରାଉଣ୍ଡ ପାଖାପାଖି ହିଁ ଆସିବ, ଆପଣ ଆକୁ ବାହାର କରିପାରିବେ। Next, what is the ratio between urban inflation of 2022-23 and 2021-22? ଏସବୁ ସଲ୍ଭ କରିବା ପାଇଁ କେବେ ହେଲେ ଲେଜିନେସ୍ ଦେଖେଇବେନି, ସଲ୍ଭ କରିବେ। ଠିକ୍ ଅଛି। ପ୍ରାକ୍ଟିସ୍ ଯେତେବେଳେ କରୁଛନ୍ତି, ଏକ୍ଜାମ୍ରେ ତ ଆପଣ ବାଧ୍ୟ ସଲ୍ଭ କରିବା ପାଇଁ, ଯେତେବେଳେ କିନ୍ତୁ ପ୍ରାକ୍ଟିସ୍ କରୁଛନ୍ତି ଯେକୌଣସି ବି ଟପିକ୍ ମାନେ DIର, ତାକୁ ସଲ୍ଭ କରିବେ, ବିଲକୁଲ ନେଗ୍ଲେକ୍ଟ କରିବେନି, ନହେଲେ ଏକ୍ଜାମ୍ରେ ଆପଣଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ିବ, ବହୁତ ସ୍ଲୋ ହେବେ ଆପଣ। What is the ratio between urban inflation of 2022-23 and 2021-22? ତାର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିଲା? ଅର୍ବାନ୍ ଇନଫ୍ଲେସନ୍ 2022-23ରେ, 2022-23ରେ ଅର୍ବାନ୍ର କେତେ ଅଛି? 5.52 ଅଛି। ଠିକ୍ ଅଛି। ଆଉ 2021-22ରେ କେତେ ଅଛି? 21-22ରେ 3.38 ଅଛି। କ'ଣ କହିଲା? ଅର୍ବାନ୍ ଇନଫ୍ଲେସନ୍ ନା, ଠିକ୍ ଅଛି। 3.3, ଏଇଟା ତ ରୁରାଲ ହେଇଯାଉଛି। 4.71 ଅଛି, 4.71 ଅଛି 2021-22ରେ। 2022-23ରେ ଅଛି କେତେ? 5.52। ଡାଇରେକ୍ଟ ଲେଖିବେ ସେଇଟା 5.52। ରେସିଓ ବାହାର କରିବାର ଅଛି 4.71। କ୍ଲିୟର? ତ ଏ ଜାଗାରେ ମୁଁ ଡେସିମାଲ ଯଦି ହଟେଇଦେବି, ଡାଇରେକ୍ଟ ଲେଖିପାରିବି, କାରଣ ଇଣ୍ଟୁ 100 କରିଦେଲେ ବି ହେଇଯିବ। 471। ଆକୁ ଆମେ କେଉଁଥିରେ କାଟିପାରିବା? କେତେରେ ଯାଉଛି? ଯଦି ତିନିଟା ଯାକ ଡିଜିଟ୍ ମୁଁ ଦେଖିବି, 5 5 2 କେତେ ହେଲା? 12, 3ରେ କଟୁଛି। 4 7 1 କେତେ ହେଇଗଲା? 11, 12, ଇଏ ବି 3ରେ କଟୁଛି। ତ 3ରେ କଟିବ ଏସବୁ। ତ 3ରେ କଟିଲେ କେତେ ହେଉଛି? 1, 25, 8, 12, 4, 3ରେ ଯଦି କଟିବ 1, 17, 184, 157 ଅଛି କେଉଁଠି? ଏଇଠି। କରେକ୍ଟ ଆନ୍ସର ହେବ option B. Clear? Next, which of the following is certainly true about trends shown in the graph? ଠିକ୍ ଅଛି। ଚାରିଟା ଷ୍ଟେଟମେଣ୍ଟ ଦେଇଛି I think. ତ ୟାଥିରୁ କୋଉଟା ଟ୍ରୁ ବୋଲି ସେ ପଚାରିଛି। ଠିକ୍ ଅଛି, ଦେଖିବା। Rural inflation was linearly grown over the given year. Rural କୋଉଟା ଆମର? Dot dot dot. Linearly grow ହେଉଛି କି ନା, ଅପ୍ ଡାଉନ୍ ଦେଖିବାକୁ ମିଳୁଛି, ତ ଏଇଟା ଭୁଲ ହେବ। Rural inflation has always been lower than urban. Completely wrong. ଆମେ ଦେଖିପାରୁଛେ ଏଇ ଜାଗାରେ ରୁରାଲ ଉପରକୁ ଯାଇଛି, ପୁଣି ଅର୍ବାନଠୁ ତଳକୁ ପଳେଇଛି ଏଇ ଜାଗାରେ ଦେଖିପାରୁଛନ୍ତି ଆମେ। ତ ଏଇଥିରୁ ଆମେ କହିପାରିବା ଅପ୍ସ ଆଣ୍ଡ ଡାଉନ୍ ଦେଖିବାକୁ ମିଳୁଛି ବୋଥ୍ କ୍ଷେତ୍ରରେ, ତ ଏଇଟା କମ୍ପ୍ଲିଟଲି ରଙ୍ଗ ହେବ। କମ୍ପେୟାର ଟୁ ରୁରାଲ ଇନଫ୍ଲେସନ୍, ମାନେ ଡଟ୍ ଡଟ୍ ବାଲା, urban inflation changes at a slower rate. ଯଦି ଆମେ ଦେଖିବା ରୁରାଲର ଯେଉଁ ଡଟ୍ ଡଟ୍ ପଏଣ୍ଟଟା ଯେତେ ଜୋରରେ ଅପ୍ ଡାଉନ୍ ହେଉଛି, ସେଇ ହିସାବରେ ଯଦି କମ୍ପେୟାର କରିବା ଆମେ ଅର୍ବାନର ଇନଫ୍ଲେସନ୍, ଯେଉଁଟାକି ବେଶୀ ବଡ଼ ଆକାରରେ ଚେଞ୍ଜେସ୍ ଦେଖିବାକୁ ମିଳୁନି ଆକର୍ଡ଼ିଂ ଯଦି କମ୍ପେୟାର କରିବା, ତ ଏଇଟା ତ ଠିକ୍ ହେଉଛି, କାରଣ ରୁରାଲର ଚେଞ୍ଜେସଟା ଟିକେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି କେତେ ଜୋରରେ ଅପ୍ ଡାଉନ୍ ହେଉଛି। ବଟ୍ ଆମେ ଯଦି ଅର୍ବାନ ଦେଖିବା, ସେ ବହୁତ ସ୍ଲୋ ଅପ୍ ଡାଉନ୍ ହେଉଛି। ତ ଏଇଟା ଠିକ୍ ହେବ, ଆମକୁ ଆଉ ନେକ୍ସଟ ପଢ଼ିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year was the change in rural inflation highest compare to that of previous year? ମାନେ କହିଲା କ'ଣ, ରୁରାଲ ଇନଫ୍ଲେସନ୍, ରୁରାଲ ଆମର ହେଉଛି ଡଟ୍ ଡଟ୍ ଡଟ୍, ମାନେ ଆମେ ଏଇଟାକୁ ତ ଫାଷ୍ଟଲି କାଉଣ୍ଟ କରିବାନି ଯେହେତୁ ୟାର ପୂର୍ବ ବର୍ଷ ନାହିଁ। ମାନେ ଏଇଟାକୁ ଦେଖିବା, ପ୍ରଥମେ ଦେଖିବା 2020-21। 2020-21ର ପୂର୍ବ ବର୍ଷ ସହିତ ଯଦି କମ୍ପେୟାର କରିବା, କେତେ ଡିଫରେନ୍ସ ଦେଖିବାକୁ ମିଳୁଛି? 7.35 ଅଛି, 4.06 ଅଛି। ଡିଫରେନ୍ସ ଆସିଯିବ କେତେ? 3.29 ଆସିଯାଉଛି ଡିଫରେନ୍ସ ପୂର୍ବ ବର୍ଷ ଅପେକ୍ଷା, କାରଣ କ୍ୱେଶ୍ଚିନ୍ ଦେଇଛି ଇନଫ୍ଲେସନ୍ ହାଇଏଷ୍ଟ, ମାନେ ହାଇଏଷ୍ଟ ଚେଞ୍ଜ ହେଇଛି, ହାଇଏଷ୍ଟ ହେଇଛି କଥା ପଡ଼ୁନି, ହାଇଏଷ୍ଟ ଚେଞ୍ଜ ହେଇଛି compare to that of previous year. ତ ତାପରେ ୟାକୁ ଦେଖିବା, 3.38 ଅଛି, ତା ପୂର୍ବ ବର୍ଷ ଥିଲା 7.35। ଡିଫରେନ୍ସ କେତେ ଆସୁଛି? ଇଏ ହେଇଯିବ 15, 8 କଲେ 7, 9, 3, 3.97। ଇଏ ସବୁଠୁ ହାଇଏଷ୍ଟ ଆସୁଛି। ମୁଁ ଆକୁ କମ୍ପେୟାର କରିବିନି। କ'ଣ ପାଇଁ କରିବିନି? ଜଣା ପଡ଼ିଯାଉଛି ବହୁତ କମ୍ ଅଛି। ତ ଆମେ ଏଥିରୁ କ'ଣ ଜାଣିଲେ ନା 3.38 ଯେଉଁ ଇୟର୍ରେ ଅଛି 2021-22, ଏଇ ବର୍ଷଟା ହେବ ସବୁଠୁ ଅଧିକ ଚେଞ୍ଜେସ୍। କେମିତି ନା ୟାର ପୂର୍ବ ବର୍ଷ ଅପେକ୍ଷା ଆକୁ ସହିତ ଯଦି ତୁଳନା କରିବା, 3.97 ଡିଫରେନ୍ସ ଆସୁଛି। ତ ସବୁଠୁ ଅଧିକ ଡିଫରେନ୍ସ ଦେଖିବାକୁ ମିଳୁଛି। କ୍ଲିୟର? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 21-22। ବୁଝିଗଲା? ନେକ୍ସଟ, ମୁଁ ନେକ୍ସଟ ବି କହିଦେଉଛି କେତେ ହେଉଛି। ଇଏ 6.95, ଇଏ ଅଛି କେତେ? 3.38। ତ ଇଏ କେତେ ହେଇଯାଉଛି? ପାଖାପାଖି 3.57 ହେଉଛି। ଇଏ ଅଛି 3.97, ଜଣା ପଡ଼ିଯାଉଥିଲା, ହେବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା। The bar graph given below shows the growth of agriculture sector in percentage. Percentage ରେ ଦେଇଛି, ଠିକ୍ ଅଛି। In Odisha and India for 5 years, ଠିକ୍ ଅଛି। 2018-19ରୁ ଷ୍ଟାର୍ଟ କରିକି 2022-23 ପର୍ଯ୍ୟନ୍ତ। Study the graph carefully and answer the question given below. ଏଇ ଜାଗାରେ ଇନ୍ ପରସେଣ୍ଟେଜରେ ଅଛି growth of agriculture sector of in Odisha and India over the year. ଏଇ ଜାଗାରେ ହ୍ୱାଇଟ୍ କଲର୍ର ଯେଉଁଟା ମେନସନ୍ ଅଛି, ସେଟା ହେଲା ଓଡ଼ିଶା ଆଉ ଇଣ୍ଡିଆର ହେଲା ବ୍ଲାକ୍ କଲର୍। ଠିକ୍ ଅଛି, ତାକୁ ଏବେ ଆମେ ଆନ୍ସର କରିବା କେମିତି କ'ଣ। In which year the difference between agriculture growth rate of Odisha and India was maximum? କୋଉ ବର୍ଷ ସବୁଠୁ ଅଧିକ ଆମକୁ ଦେଖିବାକୁ ମିଳୁଛି? ଜଣା ପଡ଼ିଯାଉଛି ପିକ୍ଚରରୁ, 2019-20ରେ। ଏଇଠି ଅଛି 13.6 ଅଛି, ଏଇଠି 5.5 ଅଛି। ଡିଫରେନ୍ସ କେତେ ଆସିଯିବ? 1, ଏଇଠି ଆସିଯିବ 8, 8.1%। ଠିକ୍ ଅଛି, ଡିଫରେନ୍ସ ଜଣା ପଡ଼ିଗଲା। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 19-20, option B. Clear? Next, which of the following statement can be certainly inferred from the graph? ଠିକ୍ ଅଛି, ଷ୍ଟେଟମେଣ୍ଟ ପଢ଼ିବା କ'ଣ କ'ଣ ଦେଇଛି। In all the given years, ସମସ୍ତ given years ରେ Odisha has performed better than India in terms of growth rate of agriculture sector. ସବୁ ଜାଗାରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି କି? ଓଡ଼ିଶାର ହେଲା ହ୍ୱାଇଟ୍। ତ ଏଇ ଜାଗାରେ ଦେଖନ୍ତୁ, କରିନି। ଓଡ଼ିଶା ଏଇ ଜାଗାରେ ଡାଉନ୍ ଅଛି ଇଣ୍ଡିଆଠୁ, ତ ଏଇଟା ଭୁଲ ହେଇଯିବ। Agricultural production has dropped in the year 2021-22 for both Odisha and India. 2021-22। ଆଚ୍ଛା, ଏଇ ଜାଗାରେ କ'ଣ କରିବେ? ଏଇ ଜାଗାରେ ଦେଇଛି ପ୍ରଡକ୍ସନ୍, ପ୍ରଡକ୍ସନ୍ ଦେଇଛି। ଏଇ ଜାଗାରେ ଦେଇଛି agricultural production was maximum in the year 19-20. Despite fluctuation in growth rate, agricultural production has shown in the increasing trend for both. One second. ପ୍ରଥମଟା ତ ଭୁଲ ହବ। Odisha has performed better than India in terms of growth rate. ସବୁ ବର୍ଷରେ ତ କରିନି, ପ୍ରଥମଟା ଭୁଲ ହବ। ସେକେଣ୍ଡଟା ଦେଇଛି ପ୍ରଡକ୍ସନ୍ କଥା କହିଛି। ପ୍ରଡକ୍ସନ୍ ତ ଏଇଠି କିଛି ମେନସନ୍ କରାହେଇନି କୋଉ ଜାଗାରେ କିଛି production. Agricultural production has dropped in the year 2021-22, 21-22 ରେ for both Odisha. Production ବିଷୟରେ ଦେଇନି। ଏ ଜାଗାରେ ଦିଆଯାଇଛି growth of agriculture sector rate ରେ ଦିଆହେଇଛି, ଗ୍ରୋଥ ରେଟ୍ ଦିଆହେଇଛି ଇନ୍ ପରସେଣ୍ଟେଜ। ଠିକ୍ ଅଛି। Agricultural production was maximum in the year 2019-20. ଏଟା ବି ତ ସେଇ ହିସାବରେ ତାହେଲେ ଠିକ୍ ହବ।
ଯଦି ସେ 21-22ରେ ଲୋ ହେଉଛି ପ୍ରଡକ୍ସନ୍, ତାହେଲେ agricultural production was maximum in the year 19-20ରେ, ଯଦି କମ୍ପେୟାର କରିବା ସେଇ ହିସାବରେ। ତାପରେ ଅପସନ୍ ଡି କ'ଣ ଦେଇଛି? Despite fluctuations in growth rate, agricultural production has shown an increasing trend for both Odisha and India. ଆଚ୍ଛା, ଇନକ୍ରିଜିଂ କୋଉଠି ଅଛି? କିଛି କୋଉଠି ଇନକ୍ରିଜିଂ ନାହିଁ। ଆଚ୍ଛା, ଏଇଟା ଆମେ ଏମିତି କରିପାରିବା। କେମିତି ଦେଖନ୍ତୁ, ଭଲସେ ବୁଝନ୍ତୁ। ଏଇ ଜାଗାରେ agricultural production has dropped in the year 2021-22 for both Odisha and India, ଏଇଟାକୁ ମୁଁ ଠିକ୍ କହିବି। ଏଇଟାକୁ ସିଟାକୁ ଭୁଲ କ'ଣ ପାଇଁ କହିବି? Agricultural production was maximum in the year 19-20। Maximum ମାନେ ଏଇଟା ପ୍ରଡକ୍ସନ୍। ଏଇ ଜାଗାରେ ଆପଣ ଯେଉଁ 13 6 5.5 ଏଇଟା ଦେଖୁଛନ୍ତି, ଏଇଟା ଗ୍ରୋଥ୍ ରେଟ୍ ଦେଖୁଛନ୍ତି, କିନ୍ତୁ ଏଇ ଜାଗାରେ ସେ କହିଦେଇଛି ଯେ ମାକ୍ସିମମ୍। ଆଚ୍ଛା, ବେସ୍ କୋଉଟା ତ ଆମେ ଜାଣିନେ। ବେସ୍ ନାହିଁ ତ ଆମେ ମାକ୍ସିମମ୍ କେମିତି କହିଦେବା? ବୁଝି ହେଉଛି? ତାକୁ ଆମେ ତ ମାକ୍ସିମମ୍ କହିପାରିବାନି, ମାକ୍ସିମମ୍ ଇଏ ବି ହେଇଥାଇପାରେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର ହେବ ବି। କ୍ଲିୟର? ଯଦି ମୁଁ ଭୁଲ କହୁଥିବି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଭୁଲ ଲାଗୁଥିବ, ଯଦି ଆପଣଙ୍କ ପାଖେ କିଛି ଅଲଗା ଓପିନିଅନ୍ ଥିବ ଏ କ୍ୱେଶ୍ଚିନ୍କୁ ନେଇକି। What is the ratio of agricultural growth rate of Odisha in 2020-21 to that of India in 2018-19? Agricultural growth rate of Odisha in 2021, 2021ରେ କେତେ ଅଛି? 2021ରେ 6.3 ଅଛି। ଠିକ୍ ଅଛି। ତାପରେ 18-19ରେ, 18-19ରେ ଅଛି 8.7 ଅଛି। ଠିକ୍ ଅଛି। ରେସିଓ ପଚାରିଛି 2021ରେ that of India. What is the ratio of growth rate of Odisha 2021ରେ ଅଛି 6.3। ଆଚ୍ଛା, ଇଣ୍ଡିଆ ତା ସହିତ କମ୍ପେୟାର କରିବା ଲାଗି କହିଛି ନା, ଇଣ୍ଡିଆ 18-19, ତ ଏଇଟା ହବ 6.3 ହେଲା ଓଡ଼ିଶାର ଗ୍ରୋଥ ରେଟ୍ 2021ରେ। ତାପରେ ଇଣ୍ଡିଆର ହେଉଛି 18-19ରେ କେତେ? 2.1। ଏଇଟା ହିଁ ତ ପଚାରିଛି ରେସିଓ ନା, ତ କେତେ ହେଉଛି? 21 3 ଆଉ କ'ଣ, 3/1। କରେକ୍ଟ ଆନ୍ସର ହେବ B. Next, what is the ratio of agricultural growth rate of Odisha in 19-20? 19-20, 19-20, 19-20ରେ ଓଡ଼ିଶାର ଅଛି 13.6 to that of 2023। ସେଇ ଓଡ଼ିଶାର 20 22-23ରେ କେତେ ଅଛି? ଓଡ଼ିଶାର 6 ଅଛି। ତ କିଛି କରିବାର ନାହିଁ, 13.6 divided by 6, ଆକୁ ସିମ୍ପ୍ଲିଫାଏ କରିବେ, ଆନ୍ସର ବାହାରିଯିବ କେତେ ହେଉଛି। ଇଏ ଯଦି ପଏଣ୍ଟଟା ମୁଁ ହଟେଇଦେବି, ତଳେ ଜିରୋ ଆଣିପାରିବି ଆରାମସେ, ହଁ କି ନାହିଁ? ତ ଦୁଇରେ ଯିବ ଯଦି, ଇଏ ହେଇଯାଉଛି 68। ଇଏ ଯଦି ଦୁଇରେ ଯିବ 30, 68 ବି ଦୁଇରେ ଯିବ 34, ଇଏ ବି ଦୁଇରେ ଗଲେ 15, 34 15, option A clear. Next, if agricultural production of Odisha in 18-19 was 100 million tons, then what would be the production in 1920 in million tons? Production ପଚାରି ଦେଇଛି ନା, ଏଠି କିଛି ପ୍ରଡକ୍ସନର ଜିନିଷ ଦେଇନି, କ'ଣ କରିବା ତାହେଲେ? If agricultural production of Odisha in 18-19, 18-19ରେ କେତେ ଅଛି ଓଡ଼ିଶାର? 8.7 ଅଛି। ଠିକ୍ ଅଛି। ଯଦି ତାକୁ ଧରାଯାଉଛି କେତେ? 100 million tons, then what would be the production 19-20ରେ? 19-20ରେ କେତେ ଅଛି? 13.6। ଠିକ୍ ଅଛି। ୟା ମାନେ ହେଉଛି, ମନେକର ପ୍ରଡକ୍ସନ୍ ହେଉଛି 100, ତ ସେଥିରେ ଆମର ଗ୍ରୋଥ୍ ରେଟ୍ କେତେ ଦେଖିବାକୁ ମିଳୁଛି? 8.7। ତ ସମୁଦାୟ ଆମେ କେତେ ପାଇଲେ? 108.7 ପାଇଲେ। ଏ 108.7ଟା ହେଉଛି ଆମର ହୋଲ୍। ଏ ହୋଲ୍ଟା ହେଉଛି କେତେ? 100 ମିଲିୟନ ଟନ୍। ତ ଆମକୁ ପଚାରିଛି କ'ଣ? 136 ମାନେ 13.6। ତାହେଲେ 13.6ଟାକୁ ମୁଁ ଡାଇରେକ୍ଟ କ'ଣ ଲେଖିବି? ଓଭିୟସଲି ତାକୁ ମୁଁ କ'ଣ ଲେଖିପାରିବି? 113.6। 100 ଯଦି ବେସ୍, ଆମେ ଯେଉଁଟା ଗୋଟେକୁ ତ ବେସ୍ ନେବା, ସେ ବେସ୍ ନେଇକି ମୁଁ ଯଦି 8.7କୁ 100, ମାନେ 8.7 ଗ୍ରୋଥ୍ ରେଟ୍କୁ ମିଶେଇକି ଟୋଟାଲ୍ ହୋଲ୍ ସମ୍ ମୁଁ 108.7କୁ 100 ମିଲିୟନ ଟନ୍ କହୁଛି, ତାହେଲେ ବେସ୍ 100କୁ ନେଇକି 13.6 ଗ୍ରୋଥ୍ ରେଟ୍କୁ 113.6 ଆକୁ ମୁଁ କହିବି କେତେ? ତାହେଲେ ସେୟା ହିଁ ବାହାର କରିବାର ଅଛି, ସେୟା ହିଁ ସେ କ୍ୱେଶ୍ଚିନ୍ରେ ପଚାରିଛି। ତାକୁ କେମିତି ବାହାର କରିପାରିବି? 100 ଡିଭାଇଡେଡ୍ ବାଇ 108.7 ମଲ୍ଟିପ୍ଲାଏ 113.6। ଠିକ୍ ଅଛି। ଆକୁ ଆନ୍ସର୍ ବାହାର କରିବେ, କେତେ ବାହାରୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପ୍ରୋକ୍ସିମେଟଲି ହିଁ କିଛି ବାହାରିବ I think. ଠିକ୍ ଅଛି। Next, what is the Sorry, what is the କ'ଣ question ଦେଇଛି। The pie chart printed below shows the distribution of land use pattern in the state of Odisha. Study the chart carefully and answer the question given below. ଠିକ୍ ଅଛି। Distribution of land use pattern Odisha. ଠିକ୍ ଅଛି। ଏ ଜାଗାରେ ଅଛି pastures 9%, forest land ଅଛି 35%, others ଅଛି 10%, fallow land ଅଛି 16%, net area sown ଅଛି 30%। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଦେଲା, what is the central angle formed by the fallow land segment? କିଛି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ସମୁଦାୟ ଟୋଟାଲ ରାଉଣ୍ଡଟା ହେଲା କେତେ? 360 ଡିଗ୍ରୀ, 360 ଡିଗ୍ରୀ। ତ କହିଲା କ'ଣ ଏ ଜାଗାରେ? ତ ଫାଲୋ ଲ୍ୟାଣ୍ଡ କେତେ ଅଛି? 16 ପରସେଣ୍ଟେଜ ଅଛି। ତାହେଲେ ପଚାରିଛି କ'ଣ? 16 ପରସେଣ୍ଟେଜ କେତେ ହେବ? 100% ଏସବୁ ଯାକ ଆପଣ ମିଶାଇବେ ଯଦି 100% ହେବ। 100% ହେଉଛି ଯଦି 360 ଡିଗ୍ରୀ ସହିତ ସମାନ, ତାହେଲେ 16 ପରସେଣ୍ଟେଜଟା କେତେ ହେବ? 360 divided by 100 into 16। Clear? ତ 0 0 କଟିଗଲା, 10 ଏଇଠି ଥାଉ, 16 ସହିତ 36 ମଲ୍ଟିପ୍ଲାଏ କରିବା। 16 ଶହ ହେଉଛି 96, 6 9 ଗଲା, 16 ତିରି 48, 48 9 ହେଇଗଲା 57। ତ ତଳେ 10 ଅଛି, ତ ଦଶମିକ ବସେଇଦେବା, 57.6 ଡିଗ୍ରୀ। କରେକ୍ଟ ଆନ୍ସର ହେବ option D. Clear? Next, in Odisha, if Odisha converts all fallow lands into forest area, fallow lands କେତେ ଅଛି? 16% ଅଛି, ତାକୁ ଫରେଷ୍ଟ ଏରିଆରେ କନଭର୍ଟ କରାଯାଉଛି, then what would be the new central angle formed by the forest area segment? ଠିକ୍ ଅଛି। ଏଗେନ୍ 100% ଆମେ ଜାଣିଛେ କେତେ? 360 ଡିଗ୍ରୀ। ତ ଏ ଫାଲୋ ଲ୍ୟାଣ୍ଡ ଅଛି 16 ପରସେଣ୍ଟେଜ, ଫରେଷ୍ଟ ଲ୍ୟାଣ୍ଡ ଅଛି 35 ପରସେଣ୍ଟେଜ, ଟୋଟାଲ ମିଶେଇକି କେତେ ହେଉଛି? 51% ହେଇଯାଉଛି ହୋଲସମ୍। ତ 51% କେତେ ହେବ ବୋଲି ସେ ପଚାରିଛି। ଠିକ୍ ଅଛି। ତ 360 ଡିଭାଇଡେଡ୍ ବାଇ 100 ଇଣ୍ଟୁ 51, ଯେତିକି ହେବ ସେତିକି ହେଲା ଆନ୍ସର। 0 0 କଟିଗଲା, ତ 36 ଇଣ୍ଟୁ 51 କରିବା। ତ 51 ଇଣ୍ଟୁ 6 କେତେ ହେଉଛି? 30 ହେଲେ 306, 30 ରହିଗଲା, ତ 30 ହେଲେ 53, 30, 183। ଠିକ୍ ଅଛି। ଦଶମିକ ମୁଁ କ'ଣ ପାଇଁ ବସିଲି? 10 ଯେହେତୁ ତଳେ ଥିଲା। 183.6 ଡିଗ୍ରୀ। ତ ଅପସନ୍ ସି ହେଇଯିବ correct answer. Clear? Next question ଦେଲା, in the net sown area, net sown area କେତେ ଅଛି? 30% ଅଛି, of Odisha is 90 lakh hectare. ମାନେ କହିଲା 30%ଟା ହେଉଛି 90 lakh, then what is the area of land used as pasture? Pasture କେତେ ଅଛି? 9%। ତାହେଲେ 9% କେତେ ହେବ ବୋଲି ସେ ପଚାରିଛି। ଠିକ୍ ଅଛି। ତ ଡାଇରେକ୍ଟ ମୁଁ ଲେଖିପାରିବି ଏମିତି, 30% ହେଉଛି 90 ଲାଖ, ଯଦି 9%ଟା କେତେ ହେବ? କେତେ ହେବ? ଇଏ 3 ଗଲେ 10, ଇଏ 3 ଗଲେ 3, 9 ତିରି 27, 270 ଡିଭାଇଡେଡ୍ ବାଇ 10 ମାନେ 27 ଲକ୍ଷ। Clear? Next, which of the following statements can be inferred from the pie chart? କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି ବୋଲି ଏ ଜାଗାରେ ସେ ପଚାରିଛି। ଦେଖିବା। Forest land area is greater than the combined land area of pasture, fallow land and others. କ'ଣ କହିଲା? ଫରେଷ୍ଟ ଲ୍ୟାଣ୍ଡ ଏରିଆ କେତେ ଅଛି? 35 ପରସେଣ୍ଟେଜ ଅଛି। ଗ୍ରେଟର ଅଛି କାହାଠୁ ନା କମ୍ବାଇଣ୍ଡଲି କୋଉ କୋଉମାନଙ୍କର ଲ୍ୟାଣ୍ଡ ଏରିଆ। ଲ୍ୟାଣ୍ଡ ଏରିଆ ହେଉଛି କାହାର କାହାର? ପାଶ୍ଚର ଯେଉଁଟାକି ହେଉଛି 9, ତାପରେ ଫାଲୋ ଲ୍ୟାଣ୍ଡ ହେଉଛି 16, 9 16 ହେଲା 25, ତାପରେ ଅଦର୍ସ ହେଲା 10, 35। ଏଟା ତ ସମାନ ହେଇଯାଉଛି। ଗ୍ରେଟର କୋଉଠି ହେଲା? ସମାନ ହେଇଯାଉଛି। Net area sown is greater than ମାନେ 30% ଗ୍ରେଟର ଦେନ୍ କାହାଠୁ? Combined land area of pasture. Pasture ହେଲା 9%, ତାପରେ ଫାଲୋ ଲ୍ୟାଣ୍ଡ ହେଲା 16, ଟୋଟାଲ ହେଲା 25, ତାପରେ ଅଦର ହେଲା 10। ଗ୍ରେଟର କୋଉଠି? ସ୍ମଲର ହେଇଯାଉଛି, ହବନି। More than half of the land area in Odisha is covered by forest area. କେମିତି? ଫରେଷ୍ଟ ଏରିଆ ତ କେବଳ 35% ଅଛି, ତ ଇମ୍ପସିବଲ୍, ଭୁଲ ଅଛି ଏଇଟା। ତ ଓବିୟସଲି ଲାଷ୍ଟଟା ଠିକ୍ ହେଇଥିବ, କିଛି ଭାବିବାର ନାହିଁ କି ପଢ଼ିବାର ନାହିଁ। ନେକ୍ସଟ, what is the, ତଥାପି ପ୍ରୁଭ୍ କରିଦେବା, forest and land area is equal to, forest land area is equal to the ମାନେ 35% is equal to the pasture, pasture ହେଉଛି 9%, fallow land ହେଉଛି 16%, ଟୋଟାଲ ହେଇଗଲା 25%, ତାପରେ ଅଦର ହେଲା 10%, 35 ହେଇଗଲା। ତ ଏ ତିନିଟାକୁ ମିଶିଲେ 35 ହେଉଛି, ୟା ସହିତ ସମାନ ହେଉଛି, ତ ଏଇଟା ହେଇଯିବ correct answer. Next, what is the ratio of land area of fallow land and net area sown? ତ ଫାଲୋ ଲ୍ୟାଣ୍ଡ କେତେ ଅଛି? ଫାଲୋ ଲ୍ୟାଣ୍ଡ ଅଛି 16%, ତା ସହିତ ରେସିଓ କାହାର ନେବାର ଅଛି? Net area sown. Net area sown କେତେ ଅଛି? 30 ଅଛି। ତ ଇଏ କେତେ ହେଇଯାଉଛି? 8:15 ହେଇଯାଉଛି। କରେକ୍ଟ ଆନ୍ସର ହେବ ଅପସନ୍ ବି। କ୍ଲିୟର? ନେକ୍ସଟ, ତ ନେକ୍ସଟ ଦେଖିବା କ'ଣ ଦେଇଛି diagram. The table below shows the value of major export products from Odisha. Study the table carefully and answer the question given below. ଠିକ୍ ଅଛି। ମେଜର ଏକ୍ସପୋର୍ଟ ପ୍ରଡକ୍ଟସର ସବୁ ନାଁ ଦିଆଯାଇଛି, ମେଟାଲର୍ଜିକାଲ, ଇଞ୍ଜିନିୟରିଂ, ମିନେରାଲ୍ସ, ମେରାଇନ୍, ତାପରେ ଇଲେକ୍ଟ୍ରୋନିକ୍ସ। ତ ଇୟର ମେନସନ୍ କରିଦିଆଯାଇଛି।
ମାନେ କେତେ ପ୍ରଡକ୍ଟ ସବୁ ଏକ୍ସପୋର୍ଟ ହେଇଛି ବୋଲି, 25,000, 5,500 ଏମିତି। ଆଉ ହୋଲସମ୍ ଦେଇଦେଇଛି, ମାନେ 2019-20ରେ ସବୁ ଯାକ ପ୍ରଡକ୍ଟର ଏକ୍ସପୋର୍ଟସର ମେନସନ୍ କରାଯାଇଛି ଏ ଜାଗାରେ, ଠିକ୍ ଅଛି। ସେମିତି 2020-21ରେ, 2021-22ରେ, ବୁଝିଗଲା ଏଇଟା। ଏବେ କ୍ୱେଶ୍ଚିନ୍ ଦେଖିବା। In the year 2019-20, the value of export of metrological product constitute how much percentage of the total value of exports in the year? କ'ଣ କହିଲା? ମେଟ୍ରୋଲୋଜି 2019-20ରେ କେତେ ଅଛି? 25,000 ଅଛି। How much ଏ 25,000ଟା how much percentage approximately of the total value of exports in the year? Total value of exports କେତେ ସେଇ ଇୟରରେ? 60,000। ପଚାରିଛି ପରସେଣ୍ଟେଜରେ ବାହାର କର। ସରିଲା, ଆକୁ ସଲ୍ଭ କଲେ ଆନ୍ସର ବାହାରିବ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ତ ରହିଲା କେତେ? 250 ଡିଭାଇଡେଡ୍ ବାଇ 6 କେତେ ହେଇଯାଉଛି? 6 ଚଉ 24, ଇଏ ହେଲା 10, ତ 1 ପଏଣ୍ଟ ସମଥିଙ୍ଗ ହେଉଛି, ମାନେ 41 ପଏଣ୍ଟ ସମଥିଙ୍ଗ ହେଉଛି, ମାନେ ଓବିୟସଲି 42 ହେବ। Clear? Next, which of the following statement can be inferred from the above table? ଠିକ ଅଛି, ୟା ତ କୋଉ ଷ୍ଟେଟମେଣ୍ଟ ଠିକ ଅଛି ଦେଖିବା। କ'ଣ କହିଲା? The value of export of each product have constantly increasing from 2019-20 to 2021-22. Each product ର metrology ବଢୁଛି କି? 25,000 ଅଛି, 38,000 ହେଲା, 86,000 ବଢୁଛି। ଇଞ୍ଜିନିୟରିଂ 5500 ଅଛି, 7800 ଅଛି, ତାପରେ ବଢୁଛି, ଠିକ ଅଛି। ମିନେରାଲ୍ସ ଦେଖିବା, 20,000 ଅଛି, ତାପରେ 32,000 ହେଲା, ତାପରେ 19,000 ହେଲା, ବଢୁନି, ମାନେ ଏଇଟା କମ୍ପ୍ଲିଟଲି ଭୁଲ, ଲିନିୟରଲି ବଢୁନି। ତାପରେ କ୍ୱେଶ୍ଚିନ୍ ଦେଲା କ'ଣ? In the year 2021-22, more than, ମାନେ 21-22ରେ more than two third of the value of export came from metrology products. Total କେତେ ଅଛି? 131, 131 ଏତିକି ଅଛି। ତାର କେତେ କହିଲା? ଟୁ ଥାର୍ଡ, ଟୁ ଥାର୍ଡ ପାଖାପାଖି ଏତିକି ହେବା କଥା, 86,000 ହେବା କଥା। କହିଛି ନା more than two third of the value export came from metrology department, ମାନେ 86,000ଟା ଅଧିକ ହେବା ଦରକାର ଯାହା ବି ଭ୍ୟାଲ୍ୟୁ ଏଠି ଆମର ବାହାରିବ। ଆକୁ ଯଦି ଆମେ ତିନିରେ କାଟିବା କେତେ ଯାଉଛି? 3 ଚଉ 12, 11, 3 ତିରି 9, ପୁଣି 2 ଆସିଲା 20, 6 6 6 6। ଆକୁ ଯଦି ଆମେ ପ୍ଲସ୍ କରିବା ଅଧିକ ହେଇଯାଉଛି, ମାନେ 86,000ରୁ ଅଧିକ ହେଇଯାଉଛି ଏ ଭ୍ୟାଲ୍ୟୁଟା, ତ ଏଇଟା କମ୍ପ୍ଲିଟଲି ରଙ୍ଗ ହେଇଯିବ, ଅଧିକ ଆମର ଦରକାର ନାହିଁ। ଏ ଜାଗାରେ ସେ କହିଥିଲା ନା ମେଟ୍ରୋଲୋଜିକାଲ ପ୍ରଡକ୍ଟର ଏକ୍ସପୋର୍ଟଟା ଅଧିକ ହେବା ଦରକାର, ବଟ୍ ଅଧିକ ହେଉନି, ତାଠୁ ଅଧିକ ତ ୟାର ଅଧାଟା ହେଇଯାଉଛି, ଠିକ୍ ଅଛି, ତ ଏଇଟା ଭୁଲ ହେଇଗଲା। ତାପରେ ଥାର୍ଡଟା ଦେଇଛି in the year 2020-21, 2020-21ରେ more than one third of the value, ମାନେ one third of the value ମାନେ କେତେ ଅଛି? 87,700 ଅଛି। ୟାର ୱାନ୍ ଥାର୍ଡ ଭ୍ୟାଲ୍ୟୁଟା କ'ଣ? Came from mineral products. Mineral product କେତେ ଅଛି? 32,000 ଅଛି। ଦେଖିବା, more than one third of the value export came from mineral, ତ କେତେ ହେଉଛି? ତିନିରେ କାଟିବା ଯଦି, 3 ଦୁଗୁଣେ 6, ଇଏ ହେଇଯାଉଛି 2 27, 9 2 1 10 3 3, ଇଏ ହେଲା 29,233, 29,233। ବଟ୍ ଏଇ ଜାଗାରେ 32,000 ଅଧିକ ଅଛି, ତ ପରଫେକ୍ଟ ହବ। କ'ଣ କହିଲା actually question? More than one third, ମାନେ ଯେଉଁ ମୋର୍ ଦେନ୍ ୱାନ୍ ଥାର୍ଡ ମାନେ ଯେଉଁ 29,233, ୟାଠୁ ଅଧିକ କ'ଣ ନା ମିନେରାଲ ପ୍ରଡକ୍ଟ। ଓଭିୟସଲି କୋଉ ବର୍ଷ ନା 2020-21ରେ କହିଛି ନା, ତ କରେକ୍ଟ ଆନ୍ସର ହବ C. Clear? Next, what was the ratio of export value of marine products in 2021-22 to that in 2019-20? ତ 20-21, 20-21 କୁଆଡ଼େ ଗଲା? ଏଇଠି ଅଛି। 20-21ରେ ମେରିନ୍ ପ୍ରଡକ୍ଟ କେତେ ଅଛି? 5200 ଅଛି। ତା ସହିତ 19-20ରେ, 19-20ରେ କେତେ ଅଛି ମେରିନ୍ ପ୍ରଡକ୍ଟ? 5000 ଅଛି। ତିନିଟା ଶୂନ, ସରି, ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, 52 50 ରହିଲା ରିମେନିଂ। 52ଟାର ଅଧା ହେଉଛି 26, 50ର ଅଧା ହେଲା 25, ତ କରେକ୍ଟ ଆନ୍ସର ହେବ 26 25। କ'ଣ ମୁଁ ଭୁଲ କରିଦେଲି? କ'ଣ ଗୋଟେ ଭୁଲ କରିଦେଲି? 21-22ରେ ପଚାରିଛି କେତେ? ତ 21-22ରେ 5200 ନା, ସରି, 21-22ରେ ହେଲା 5800, 5800 ଆଉ ଇଏ ହେଲା 50,000। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 58 ଆଉ 50 ରହିଲା। 58ର ଅଧା ହେଇଯାଉଛି 29 ଆଉ 50ର ଅଧା ହେଇଯାଉଛି 25। କରେକ୍ଟ ଆନ୍ସର ହେବ କ'ଣ? 29 25। Clear? Next, what was the ratio of export value of electronic product and engineering product in 19-20? Electronic product କାହିଁ? ଏଇଟା 4500 19-20ରେ ଅଛି, 4500 19-20ରେ ଅଛି। ତାପରେ ଇଞ୍ଜିନିୟରିଂ ପ୍ରଡକ୍ଟ 19-20ରେ କେତେ ଅଛି? 19-20ରେ ଇଞ୍ଜିନିୟରିଂ ପ୍ରଡକ୍ଟ 5500 ଅଛି। ୟାର ହିଁ ରେସିଓ ବାହାର କରିବା ଲାଗି ହିଁ କହିଛି।
0 0 ଦୁଇଟା କଟିଗଲା, 9ରେ ଗଲେ, ସରି, 9ରେ ତ ଯିବନି, 5ରେ ଗଲେ 9, ଇଏ 5ରେ ଗଲେ 11, 9:11, option A ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। The export value of mineral product is how many times the export? ଇଆଡ଼େ ଟିକେ ଥଣ୍ଡରଷ୍ଟର୍ମ ଷ୍ଟାର୍ଟ ହେଇସାରିଲାଣି, ତ ସେଥିପାଇଁ ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ମୁଁ ବାକି ରିମେନିଂ ତାକୁ ଗୋଟେ ମକ୍ ଟେଷ୍ଟରେ ଆଣି ପକେଇବି ସବୁ। ଠିକ୍ ଅଛି? Thank you for watching, best of luck.